ଆପଣମାନେ ଜାଣିଛନ୍ତି, ଆଉ ଆଜି ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ମୋର ନିଜର ଫାଷ୍ଟ ବ୍ଲଗ୍। ଆଉ ଆଜି ଆପଣମାନେ, ମୁଁ ଜାଣିଛି ଆଜି ୱାସିଂ ମେସିନ୍ ଉପରେ ଦେଖାଉଥିବ, ସାମସଙ୍ଗ ଗ୍ୟାଲେକ୍ସି ଲେଖାହେଇଛି। ଆଉ ସାମସଙ୍ଗର ଏଇଟା ଭଲ ମାନେ କୁଲର୍ ତ ୱାସିଂ ମେସିନ୍ଟା। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆଜି ଗୋଟେ କଳି ବିଷୟରେ ମୁଁ କହିବାକୁ ଚାହୁଁଛି, ଯେ କି ସେଇଟା ବାପ ପୁଅଙ୍କ ଉପରେ। ଆଉ ବାପ ପୁଅଙ୍କ ଭିତରେ କଳି କାହିଁକି ହୁଏ, କଳି କାହିଁକି ହୁଏ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆପଣ ଏଇ ଭିତରୁ ଜାଣନ୍ତୁ ଯେ କି ମୋ କଥା ଅନୁଯାୟୀ ଆପଣମାନେ ବାପା ମା, ବାପ ଆଉ ପୁଅଙ୍କୁ ଦେଖୁଥିବେ ସଚୋଟ ସଚୋଟ କିଏ ହେଲା କି ସବୁଠାରୁ ବାପା ହେଲେ ସବୁଠାରୁ ବଡ଼, ସବୁଠାରୁ ବୁଝିପାରୁଥିବେ। ମୋ କଥା କହିବାର କ'ଣ ଉଦ୍ଦେଶ୍ୟ ଆପଣ ବୁଝୁଥିବେ। ବାପା ହେଉଛନ୍ତି ସବୁଠାରୁ ବଡ଼। ସେଥିରେ ପୁଅ ଅଛି, ସାନ ପୁଅ ଅଛି, ବଡ଼ ପୁଅ ଅଛି, 5ଟା ପୁଅ ତାଙ୍କର ଅଛନ୍ତି। ପାଞ୍ଚ ପୁଅଙ୍କର 5ଟା କଳି ଅଛି। କଳି ମାନେ କ'ଣ? ଜଣଙ୍କର କଳି ହେଉଛି ପଇସା। ତାଙ୍କର ଅଛି ପଇସା ଟୋଟାଲ୍ ନାହିଁ। ଏକରେ ବାପାଙ୍କର ଇନକମ୍ ହେଲା କ'ଣ, ଯଦି ବି ବାପାଙ୍କ ଇନକମ୍ କିଛି ବି ଥାଏ ବାପାଙ୍କ ଇନକମ୍, ତାହେଲେ ବାପା ତାଙ୍କୁ ଦେଉଛନ୍ତି। ଥର ଜଣଙ୍କର ଦରକାର ହେଲା 5000 ଟଙ୍କା, ବଡ଼ ଭାଇଙ୍କର ଦରକାର ହେଲା 5000 ଟଙ୍କା, ବାପା ତାଙ୍କୁ 5000 ଟଙ୍କା ଦେଲେ। ସେଇଠୁ ସାନ ପୁଅ ମାଗିଲା, ବାପା ମୋତେ କିଛିଟା ପଇସା ଦିଅନ୍ତୁ ଆଉ ମୁଁ ଗୋଟେ ମୋବାଇଲଟେ କିଣିବି। ବାପା କହିଲେ, ହଉ ଠିକ୍ ଅଛି, ନେଇଯା ପଇସା। ତାପରେ ଥାର୍ଡ଼ ବେଳକୁ ଯେତେବେଳେ ଆଇଲା, ମାନେ ତୃତୀୟ ପିଲା ବେଳକୁ, ତ ମାନେ ତୃତୀୟ ପୁଅ ବେଳକୁ ଯେତେବେଳେ ଆଇଲା, ବାପାଙ୍କୁ ପଇସା ମାଗିଲା। ବାପା କହିଲେ, ହଁ ଠିକ୍ ଅଛି, ନେଇଯା, ବହି କିଣିବୁ କି କ'ଣ ଖାତା ପତ୍ର କିଣିବୁ, ପଇସା ଅଛି ନେଇଯା। ଫୋର୍ଥ ଆଣ୍ଡ ଫିଫ୍ଥ ପିଲାକୁ ସେ ଆଉ ଦେଖିଲେନି। କାହିଁକିନା ଯେହେତୁ ଦେଖିଲେନି, କାହିଁକି ନା ଫୋର୍ଥ ଆଉ ଫିଫ୍ଥ ପିଲାରେ ସେମାନେ 2 ଜଣ କଳି କରୁଥିଲେ ଏଥିପାଇଁ କି ଲ୍ୟାପଟପ୍ ଦରକାର, ଲ୍ୟାପଟପ୍ ଦରକାର। ଲ୍ୟାପଟପ୍ କେମିତି ମାନେ ସେମାନେ ପାଇବେ, ତାଙ୍କର ସେଇ ଇଚ୍ଛୁକ ଥିଲା। ଲ୍ୟାପଟପ୍ର ଗୋଟେ ମାଧ୍ୟମ ହେଉଛି, ତୁମେ ଯଦି ପାଠ ପଢ଼ିନ, ତୁମେ ଚଲେଇବ କେମିତି ଲ୍ୟାପଟପ୍ର? ଫାଷ୍ଟ ତୁମେ ଜାଣିନ, ବାପା ସେଇଠି କଳି ହେଲା ଫୋର୍ଥ ଆଣ୍ଡ ଫିଫ୍ଥ ପିଲାଙ୍କ ଭିତରେ। ଫୋର୍ଥ ସେ 2 ଜଣ ଗୋଟେ ଲ୍ୟାପଟପ୍ କିଣିବେ। ତାହେଲେ ବାପା କହିଲେ, ଦେଖେ, ସାନ ପୁଅ ନେଇଛି ଏବେ ମୋବାଇଲ, ଆଉ ତୁମେ 2 ଜଣ ରହିଥାଅ, ତୁମକୁ ମୁଁ ବେଳ ପାଇଲେ ମୁଁ ତୁମକୁ ପଇସାରେ ମୁଁ ତୁମକୁ କିଣିଦେବି। ଯଦି ବି ସେ କହୁଛନ୍ତି କିଣିବା ପାଇଁ, ସିଏ ନ ଶୁଣିକି କହୁଛନ୍ତି ନାଇଁ କି ଆମର ତୃତୀୟ ଦିନ ଦରକାର ଲ୍ୟାପଟପ୍ ଆଉ ଆମେ ତା ଦେହରେ ପାଠ ପଢ଼ିବୁ। ଯଦି ବି ପାଠ ପଢ଼ିବାକୁ କହୁଛନ୍ତି, ତାହେଲେ ସିଏ ଅରାଜି ହେଉଛନ୍ତି, ମାନେ କଳି, ମାନେ କାନ୍ଦୁଛନ୍ତି ଯେ କି ସେ ବୁଝୁନାହାନ୍ତି କି ଘରର ପରିସ୍ଥିତି କ'ଣ। ସେଇଠୁ ଆମେ ଦେଖିବାକୁ ଚାହିଁଲୁ କି ଘରର ପରିସ୍ଥିତିର କାହାର ବି ମାନେ ଏଥିରୁ କିଛି ଯାଏ ଆସେ ନାହିଁ। କାହିଁକିନା ବାପା ଏକା ଇନକମ୍ କରନ୍ତି, ମା' ତାଙ୍କର ଯାଆନ୍ତି, ମା' ତାଙ୍କର କୁଆଡ଼େ ରୋଷେଇବାସ କରନ୍ତି ଘରେ। ଓକେ, ଏମିତି ଯଦି 5ଟା ପିଲା ଥିବେ, କ'ଣ ହେବ? ପରିବାର ଅବସ୍ଥା ରହିବ ଆଜ୍ଞା? ଯଦି ମୋ କଥା ଯଦି ଆପଣମାନଙ୍କୁ ଯଦି ବି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ମୁଁ ଏମିତି ଅଧିକ ଅଧିକ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ କାହାଣୀ ହିସାବରେ ଆପଣମାନଙ୍କ କତିକି ପଠେଇବି। ଓକେ, ରହୁଛି, ନମସ୍କାର।